ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ସକାଳୁ ଗାଧୁଆ ପାଧୁଆ ସରିସାରିଲାଣି, ଠାକୁର ପୂଜା କରିସାରିଲିଣି, ଆଉ ମୁଁ ବି ଖାଇସାରିଲିଣି, ଛତୁଆ ଗୁଣ୍ଡ ଖାଇସାରିଲିଣି। ଆଉ ରୋଷେଇ ଅଲରେଡ଼ି ବସେଇଛି। ଭାତଟା ବସେଇଛି ଚୁଲିରେ, ଭାତ ଚୁଲିରେ ବସେଇଛି। ଆଉ ମାଛ ଆଣି ସାରିଲିଣି, ମାଛଟା ଛାଣିବି, ସବୁ ଖାଇବେ। ମାଛଟା ଆଗେ ଛାଣିକି ତରକାରୀ କରିଦେବି, ସମସ୍ତେ ଭାତ ଖାଇଦେବେ। ତାପରେ ଦେଖିବା, ସମସ୍ତେ ତ ଛୁଆ ସ୍କୁଲ ଯିବେ, ମୋର ବି ଅଙ୍ଗନବାଡ଼ି ଯିବାର ଅଛି। ତା ସହିତ ଇଏ କ'ଣ କହିକି ଗଲେଣି, ମଟନ୍ ପାଇଁ ଗଲେଣି ବୋଲି। ଦେଖିବା, ଆଉ ମଟନ୍ଟା ଗୋଳେଇକି, ମସଲା ଗୋଳେଇକି ରଖିଦେଇଥିବି, ଆସିଲେ ଅଙ୍ଗନବାଡ଼ିରୁ କରିବି। ହଉ, ମୁଁ ଆଗେ ଯାଏ, ରୋଷେଇବାସ ସବୁ ସାରିଦିଏ, ତାପରେ ଦେଖିବା। ଆଉ ଆଜି ବି ଆମ ପିଙ୍କୁ ଆସିବାର ଅଛି। ପପୁନି ଅଲରେଡ଼ି ଯାଇଥିଲା ବଡ଼ ଦେଉଳ, ସିଏ ବି ଆସିଛି, ଶୋଇଛି, ସେ ପର୍ଯ୍ୟନ୍ତ ଉଠିନି। ତାପରେ ସିଏ ଦେଖିବା ଉଠୁ। ପିଙ୍କୁ ମାନେ ମୋ ମାଉସୀ ପୁଅ ବି ଆଜି ଆସିବାର ଅଛି। ଦେଖିବା କ'ଣ କେମିତି ଦିନଟା କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଆଗେ ରୋଷେଇବାସ ଆଜି ସାରିଦିଏ। ମୁଁ ଏବେ ମାଛ ଛାଣିଦେଲିଣି, ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଅଧା ଛାଣିଛି। ଏଇଠି ମୋର ମାଛ ଛାଣୁଛି, ଏଇଠି ଆଉ ଏତିକି ଅଛି। ମାଛ ଛାଣିବା ଭିତରେ ଆଡ଼େ ମଟନ୍ ପାଇଁ ସବୁ ଗୋଟା ମସଲା ରେଡ଼ି କରୁଛି। ମଟନ୍ ପାଇଁ ମୁଁ ଏତିକି ଗୋଟା ମସଲା ନେଇଛି। ଆଉ ଟିକେ ମସଲା ଫସଲା ରେଡ଼ି କରିଦିଏ, ପିଆଜ ଫିଆଜ କଟାକଟି କରିଦେଇକି, ଯଦି ଶୀଘ୍ର ତ ଆଣିବେ କରିଦେଇକି ଯିବି, ନାହିଁ ତ ଥୋଇ ଦେଇକି ଯିବି। ଆଉ ଏଇଟା ମାଛ ଛାଣିକି ଏଇଠି ମାଛ ତରକାରୀ ବସେଇଛି। ଏଇଠି ମାଛ ପାଇଁ ଆଳୁ ଭାଜିକି ରଖିଦେଇଛି, ମଟନ୍ ପାଇଁ ଆଳୁ ଭାଜିକି ରଖିଦେଇଛି। ଓହୋ।
ଏଇ ମାଛଟା ସେଇଠୁ ଆଉଛି, ଜାଣିଲୁ?
ହୁଁ।
ଏଇଟା ଅଲଗା ମାଛ ସବୁ ସବୁ ସେଇଠୁ ଆଉଛି।
ଖାଲି ଦାଦରକୁ ଜଳିକି ଚୁଲି। ଚାଲିଲି ଅଙ୍ଗନବାଡ଼ି, ପପୁନି ରହିଲା ମଟନ ଦାୟିତ୍ୱରେ ନେ। ମୁଁ ଚାଲିଲି, ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ସେ ତାର ମଟନ କଷିବ। ଆଉ ଇଏ ଯାଇଥିଲେ ଯାଜପୁର ରୋଡ଼, ଆଣିଛନ୍ତି କ'ଣ? ନେଉଆ। କେତେ ବଡ଼ ବଡ଼ ନେଉଆ! ମୋର ସବୁଠୁ ଫଳ ଭିତରେ ସବୁଠୁ ପ୍ରିୟ। କେଜି 120 କି କେତେ ହେଇଥିବ। ମୁଁ ଆଗେ ଖାଇଦିଏ। ମୁଁ ଅଙ୍ଗନବାଡ଼ିରୁ ଆସିଲି, ସିଏ ଆସିଲେ। ସବୁ ଠିକ୍ ଅଛି, ମାନେ ବେଶୀ ସୁଡ଼ୁସୁଡ଼ିଆ ନୁହେଁ, ଠିକ୍ ପାଚିଛି, ମାନେ ଏଇନା ଖାଇହେବ। ଏଇଟା ତ ପୁରା ଟିକେ ଇଏ ହେଇଯାଇଛି। ନେଉଆ ଲଭର ଏଠି ବସିକି ନେଉଆ ଖାଉଛି। ଏଇଠି ଦେଖିବା ମଟନ କେମିତିଆ ହେଇଛି। ଆଉ ବଢ଼ିଆ ହେଇଛି ତ, ଚର୍ବି ଭାସୁଛି। ଖାଇକି ଟେଷ୍ଟ କଲେ ଜଣାପଡ଼ିବ କେମିତିଆ ଲାଗୁଛି। ଆଁ ତ ନନା ଗାଧେଇକି ଆସନ୍ତୁ। ଆମର ଖାଇବା ଷ୍ଟାର୍ଟ ହେଲା। ସେ ଦୁଇ ଜଣ ମାଛ ପାଟି। ନା ନା, ଏଇଟା ମୋର, ଏଇଟା ତମର। ଖିଆପିଆ ସବୁ ସରିଗଲା, ବାସନ କୁସନ ମଜା ବି ସରିଗଲା। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରେ ଦେଖିବା ତାପରେ କ'ଣ ହେଉଛି। ଆଉ ଆମର କୁମ୍ପା କଟା ହେଉଛି, ପଇସା କେତେ ଅଛି ବାହାରିବ। କଟିଲା, ଏଇଠୁ କଟା ହେଲା ଯେ ବାହାରୁନି। ଏ ଟୋଟାଲ୍ କାଟିଦିଅ, ଆଉ ଗୋଟେ କିଣିବା। ଆଉ କ'ଣ? କୁମ୍ପା କାଟିବାକୁ କେତେ ଷ୍ଟ୍ରଗଲ୍ ହେଇଗଲା ତ। ଏ ପଇସା କଟିଯିବ ବାକି। ଏ ହୋ, ଏତେ ପୁରାନା ବ୍ଲେଡ଼ଟା କଟିଯିବ ଯଦି ପଇସା ଗଲା। ସେତିକିରେ ହାତ, ହଁ, ସେମିତି ଇଏ କରିଦିଅ। ହେଲା, କାଟି ହେଇଗଲା। ଲାଗେ ହାତ ଲୋ ମା।
ପଇସା
କାଟିଛି। ନାଇଁ ମ, କାଟି ହେଇଯାଇଥିବ, ତମେ ଦେଖିକି କାଟ। ହେଲା କି? ହଁ, ଦେଖି ଆଉ ଅଛି ତା ଭିତରେ, ଦେଖିଦଉ ନା।
ନାଇଁ।
ନା ନା, ଦେଖିବା କ'ଣ। ଖାଲି 500 ଟଙ୍କିଆ, 100 ଟଙ୍କିଆ ତ ନାହିଁ ଏଥିରେ। ଦେଖିବା କେତେ ପଇସା ହେଉଛି, କେତେ?
କେତେ ହେଇଛି କଣ ହେଇଛି?
ନାଇଁ, ଗଣା ହେଇନି। ଆଗେ ତମେ ସଜାଡ଼, ମୁଁ ସଜାଡ଼ି ଦିଏ ତମ ସାଙ୍ଗରେ।
ସଜାଡ଼ି ଦିଅ, ତାପରେ ଗଣିବା। ଏଇ ଗୋଟାକ 200 ଟଙ୍କିଆ ଆଉ ସବୁତକ 500 ଟଙ୍କିଆ। ଏଇଟା ଫାଷ୍ଟ ଯେତେବେଳେ ମୁଁ ଭାବୁଥିଲି ଯେଉଁ 100 100 ନା 200 200 ଗଳେଇବା ବୋଲି ନା, ଏଇଟା ଫାଷ୍ଟ 200 ଟଙ୍କା ଗଳା ହେଇଥିଲା, ତାପରେ ସବୁ 500। ଏତିକି ସଜାଡ଼ିଛି, ତମେ ଅଧିକ ସଜାଡ଼ିଲଣି, ଆଉ ଅଳ୍ପ ଅଛି। ଏଇଟା ଗୋଟେ କଏନ୍ଟା, ଏଇଟା ପକେଟରୁ ଗଳି ପଡ଼ିଛି ନା ଏଇଥିରୁ ବାହାରିଲା? ଏଇଥିରୁ ବାହାରିଲା। ଏଇଟା କଏନ୍ଟା ବୋଧେ ମୁଁ କେତେବେଳେ ପୁରେଇ ଦେଇଥିଲି। କେତେ ହବ ଗୋଟେ ଗେସ୍ କରିକି କୁହ, ତାପରେ ଗଣିବା। କୁହ କେତେ? 60,000? ଆଁ, 60,000ରୁ ଅଧିକ ଯେତିକି ହବ ମୋର। ସବୁ ତ ମୋର ଆଉ, 60 କ'ଣ 70 କ'ଣ?
କି ନାଇଁ କଲା କି?
ଆଉ ସେଇଆ, 60 ହଉ 50 ହଉ, ଯାହା ହବ ସବୁ ମୋର। ଏଇଟା 200 ଟଙ୍କିଆଟା ଥାଉ, ଏଇଟା 5 ଟଙ୍କିଆଟା ଥାଉ, ଏଇଟା ଗଣା ସବୁ ନିଅ। ଗଣା ସରୁ, ଲାଷ୍ଟରେ ମୁଁ କହୁଛି କେତେ ହେଲା।
18, 59,000 ହେଲା।
59,000? ଇଏ 50, ଇଏ 50।
କ'ଣ?
ନା, ଇଏ ଦୁଇଟା ଯାକ 50, 25 25। ଆଉ ଇଏ?
ଇଏ ହେଲା 18।
18। 59, 60 କହୁଥିଲ।
ଆଉ ସେଇ ହେଲା ନା।
ଓହୋ।
କଣ ଗଣିକି କହୁଥିଲି ଆଗରୁ।